ଗଜପତି ଜିଲ୍ଲାର ସଦର ମହକୁମାଠାରେ ଚୋରଙ୍କ ରାଜ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରହୁଛନ୍ତି, ତେବେ ହୁସିଆର ସାବଧାନ, କାରଣ ଯେକୌଣସି ମୁହୂର୍ତ୍ତରେ ଚୋରମାନେ ଆପଣଙ୍କୁ କଳାକନା ବୁଲେଇବାରେ ସକ୍ଷମ ହୋଇପାରନ୍ତି। କାରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବର୍ତ୍ତମାନ ଚାଲିଛି ଚୋରଙ୍କ ରାଜ। ପୋଲିସକୁ ବେଫିକର ହୋଇ ଚୋରି କରିଚାଲିଛି ପାରଳାବାସୀଙ୍କ ସର୍ବନାଶ। ପୋଲିସକୁ ବେଫିକର ହୋଇ ଚୋର କରିଚାଲିଛି ପାରଳାଖେମୁଣ୍ଡିବାସୀଙ୍କ ସର୍ବନାଶ। ଗତ କିଛିଦିନ ହେବ ଚୋରମାନେ ପାରଳାଖେମୁଣ୍ଡି ମୁଖ୍ୟ ତଥା ଜନବସତି ବହୁଳ ଘରମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା, ସୁନା ରୂପା ନେବାରେ ସକ୍ଷମ ହୋଇପାରିଛନ୍ତି। ଏମିତି ପ୍ରତ୍ୟେକ ଦିନ ସହରର କୌଣସି ଏକ ଘରକୁ ଟାର୍ଗେଟ କରି ସର୍ବସ୍ୱ ଲୁଟି ନେଇଛନ୍ତି। ତଥାପି ପୋଲିସର ହାତ ଖାଲି ପଡ଼ିଛି। ଏହା ପୋଲିସର ଅପାରଗତା ଏବଂ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ସହରର ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେତେଦିନ ଭିତରେ ଚୋରକୁ ଧରିବାରେ ଓ ସହରରେ ଆତଙ୍କିତ ଅବସ୍ଥାରେ ଥିବା ପାରଳାବାସୀଙ୍କୁ କିପରି ପାରଳା ପୋଲିସ ମୁକୁଳେଇବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.